ପାଇଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 626.5 ଫୁଟକୁ ବୃଦ୍ଧି ପାଇଛି। ବାମ ପଟର 28 ଓ ଡାହାଣ ପଟର 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଜଳଭଣ୍ଡାର ମୋଟ 40ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାର ଉପର ମୁଣ୍ଡରୁ 5,97,092 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ତଳ ମୁଣ୍ଡରୁ 6,79,683 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦର ବନ୍ୟା ପାଣି ଯୋଗୁଁ ମହାନଦୀ ଓ ଶାଖା ନଦୀ ଗୁଡ଼ିକରେ ବନ୍ୟା ଦେଖିବାକୁ ମିଳିଛି। ଏବେ ବି 626 ଫୁଟ ଉପରେ ରହିଛି ହୀରାକୁଦର ଜଳସ୍ତର। ଉପର ମୁଣ୍ଡରେ ବର୍ଷା ପାଇଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 626.56 ଫୁଟକୁ ବୃଦ୍ଧି ପାଇଛି। ବାମ ପଟର 28ଟି ଓ ଡାହାଣ ପଟର 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ଜଳଭଣ୍ଡାରର ମୋଟ 40ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାର ଉପର ମୁଣ୍ଡରୁ 5,97,092 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଜୟ ଅଛନ୍ତି ଫୋନ୍ ଲାଇନରେ। ଅଜୟ, ଯଦି ଆମେ ଦେଖିବା ଧୀରେ ଧୀରେ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଛି ଆଉ ବର୍ତ୍ତମାନ 40ଟି ଗେଟ୍ ଖୋଲାଯାଇଛି, ଆଗକୁ ସ୍ଥିତି କ'ଣ ରହିଛି? ଆଗକୁ ଆଉ କିଛି ଗେଟ୍ ଖୋଲିବାର ସୂଚନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସେଭଳି କୌଣସି ସୂଚନା ନାହିଁ, ଯେହେତୁ ବର୍ତ୍ତମାନ ଜଳସ୍ତର ସ୍ଥଗିତ ରହିଛି। ଯେତେ ଜଳ ଆସୁଛି ସେତେ ଜଳ ନିଷ୍କାସନ କରାଯାଉଛି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ରାତିଠାରୁ 40ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଏହା 12ଟା 1 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିବ। ଯେହେତୁ ବର୍ତ୍ତମାନ ସମ୍ବଲପୁର ଅଞ୍ଚଳରେ ପାଗ ଶୁଖିଲା ରହିଛି ଏବଂ ଉପର ମୁଣ୍ଡରେ ମଧ୍ୟ ପାଗ ଶୁଖିଲା ରହିଛି, ସେଥିପାଇଁ ସମ୍ବଲପୁର ଅଞ୍ଚଳରେ ସେଭଳି କିଛି ସ୍ଥିତି ଉପୁଜି ନାହିଁ। କିନ୍ତୁ ଗତକାଲି ରାତିରେ ଯେତେବେଳେ ପ୍ରଥମେ ଜଳ ନିଷ୍କାସନ କରାଯାଇଥିଲା, ସେହି ସମୟରେ ଚାରଭାଟି ଅଞ୍ଚଳ, ଯୋଉଟାକି ସମ୍ବଲପୁର ତଳି ଅଞ୍ଚଳ ରହିଛି, ଯୋଉଟା ବଡବଜାର ଅଞ୍ଚଳ ରହିଛି, ଯୋଉଟା ମାନେ ତଳି ଅଞ୍ଚଳ ଗୁଡାକୁ କିଛିଟା ପାଣି ପଶିଥିଲା, ସେଇ ହିସାବରେ ଇଭାକୁଏସନ କରାଯାଇ କିଛି 1350 ଜଣଙ୍କୁ ମାନେ ଯୋଉ ଆମର 29ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଇ ସ୍ଥାନମାନଙ୍କୁ ନିଆଯାଇଥିଲା ଏବଂ ସେମାନଙ୍କୁ ଚୁଡ଼ା ଗୁଡ ଇତ୍ୟାଦି ଖାଇବାକୁ ଦିଆଯାଇଥିଲା। ରାତିରେ ସେମାନେ ରହିଥିଲେ ସେଇଠି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେହେତୁ ବର୍ଷା ପାଗ ନାହିଁ, ସେ ଶୁଖିଲା ରହିଛି, ସେଥିପାଇଁ ଯୋଉ ଯୋଉ ଅଞ୍ଚଳରେ ପାଣି ଜମିଛି ସେଇଟା ସେମିତି ରହିଛି। ପମ୍ପ ଲଗାଯାଇ ତାକୁ ଜଳ ନିଷ୍କାସନ ମଧ୍ୟ କରାଯାଉଛି, ଯୋଉଟା କି ଆମର ମନ୍ଦିରିଆ ଅଞ୍ଚଳ ରହିଛି, ବଡବଜାର ଅଞ୍ଚଳ ରହିଛି, ସେଇ ଅଞ୍ଚଳ ଗୁଡ଼ିକୁ ପମ୍ପ ଲଗାଯାଇ ନଦୀ ମଧ୍ୟକୁ ଜଳ ନିଷ୍କାସନ କରାଯାଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ଗଲେ ବର୍ତ୍ତମାନ ସେଭଳି କିଛି ସ୍ଥିତି ଉପୁଜି ନାହିଁ, ଆହୁରି ଗେଟ୍ ଖୋଲିବ। ଆପଣଙ୍କୁ 9 ବଜେର ଅପଡେଟ୍ ଦେବି, ଯୋଉଟା 9ଟା ସମୟରେ ଯୋଉଟା ଆମର ଅପଡେଟ୍ ରହିଥିଲା, ସେତେବେଳେ ଆମର ହୀରାକୁଦ ନଦୀବନ୍ଧର ଜଳସ୍ତର 626.47 ରହିଥିଲା ଏବଂ ଲେଫ୍ଟ ସାଇଡର 28ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ବେଳେ ରାଇଟ୍ ସାଇଡର 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦ ନଦୀବନ୍ଧକୁ ଉପର ମୁଣ୍ଡରୁ 6,24,254 କ୍ୟୁସେକ୍ ଆସୁଥିବା ବେଳେ 6,81,431 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ସେଇଭଳି ଭାବରେ ଦେଖିବାକୁ ଗଲେ ମୋଟାମୋଟି ଯେତେ ଜଳ ଆସୁଛି ବର୍ତ୍ତମାନ ଉପର ମୁଣ୍ଡରୁ ସେଇ ହିସାବରେ ଜଳ ନିଷ୍କାସନ କରାଯାଉଛି। କିନ୍ତୁ ଆଉ ଗୋଟେ ଜିନିଷ ରହିଲା, ଏଇଠି ସିନା ସେଠି ମାନେ ପାଗ ଏମିତି ରହିଛି, କିନ୍ତୁ ତଳ ପଟରେ ବର୍ତ୍ତମାନ ଯୋଉଟା ଆମର 10ଟି ଜିଲ୍ଲା ଦେଇ ଯୋଉ ମହାନଦୀ ଗତି କରିଛି, ସେଇ ଅଞ୍ଚଳର ସ୍ଥିତି ଦେଖିବାର ଆବଶ୍ୟକତା ରହିଥିଲା। କିନ୍ତୁ ସେଇ ଜିନିଷ ଗୁଡାକୁ ନିଶ୍ଚିତ ଭାବରେ ଦେଖିଛନ୍ତି, ଯଦ୍ୱାରା ସ୍ଥିତି ଠିକ ରହିଥିବା କାରଣରୁ ଏଇ ଜଳ ନିଷ୍କାସନ କରାଯାଇଛି। ଯେହେତୁ ଆଗରୁ ମଧ୍ୟ ଆଲୋଚନା ହୋଇଥିଲା ଯେ ଉପର ମୁଣ୍ଡର ସ୍ଥିତି ଏବଂ ତଳ ମୁଣ୍ଡର ସ୍ଥିତିକୁ ଦେଖି ଜଳ ନିଷ୍କାସନ କରାଯିବ, ଯେଭଳି ଭାବରେ ଜିରୋ କାଜୁଆଲିଟି ରହିବ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସେଇ ଦିଗକୁ ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ କହିଥିଲେ ଏବଂ ସେଇ ତାକୁ ଧ୍ୟାନ ଦିଆଯାଇ ନିଶ୍ଚିତ ଭାବରେ ଏଇ ମାନେ ଯୋଉ ଡିସିଜନ ନିଆଯାଇଛି, ତ ସେଥିପାଇଁ କୌଣସି ପ୍ରକାର ଭୟ କରିବାର ଆବଶ୍ୟକତା ନାହିଁ ବୋଲି ରାଜ୍ୟ ସରକାର କହୁଛନ୍ତି।
ଅଜୟ, ଯଦି ଆମେ ଦେଖିବା ଜଳସ୍ତର ବୃଦ୍ଧି ପାଉଛି ଆଉ ତଳିଆ ଅଞ୍ଚଳବାସୀ ଚିନ୍ତାରେ ଅଛନ୍ତି, ବର୍ତ୍ତମାନ ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ଯୋଉମାନେ ପାଣି ଘେରରେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି ଏବଂ ସମ୍ବଲପୁର ଅଞ୍ଚଳ ମୁଖ୍ୟ ମୁଁ କହିବି, ଯେହେତୁ ସମ୍ବଲପୁର ଅଞ୍ଚଳରେ ଯୋଉ ତଳି ଅଞ୍ଚଳରେ କିଛିଟା ପାଣି ପଶିଛି, ଯୋଉଟା 34 ଗେଟ୍ ସମୟରେ ପଶିଥିଲା, ବର୍ତ୍ତମାନ ସେଇ ଅଞ୍ଚଳମାନଙ୍କୁ ଜଳ ପ୍ରବେଶ କରିଛି। ତ ସେଇମାନଙ୍କୁ ଯେଭଳି ଭାବରେ ପ୍ରଥମରୁ 1000 1200 ଆଶ୍ରୟସ୍ଥଳୀକୁ ଯୋଉମାନେ ଉଦ୍ଧାର କରିବା ବନ୍ୟା ବିପନ୍ନକୁ ବର୍ତ୍ତମାନ ସେଇଭଳି ଭାବରେ ଉଦ୍ଧାର ରହିଛି, ବାହାରେ ବନ୍ୟା ଆଶ୍ରୟସ୍ଥଳୀ ମାନଙ୍କୁ ରହୁଛନ୍ତି ଏବଂ ସେଠାରେ ତାଙ୍କୁ ଚୁଡ଼ା ଗୁଡ ଇତ୍ୟାଦି ଖାଇବାକୁ ଦିଆଯାଉଛି, ଯୋଉଭଳି ଭାବରେ ସେମାନେ ସୁରକ୍ଷିତ ରହିପାରିବେ ସେ ଦିଗରେ ଚିନ୍ତା କରାଯାଉଛି। କିନ୍ତୁ ଆଉ ଯେହେତୁ ଗେଟ୍ 40ରୁ ଉପରକୁ ହେଲେ ହୁଏତ ଆହୁରି ଅସୁବିଧା ହେଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦିନ 12ଟା ପର୍ଯ୍ୟନ୍ତ ଯାହା ପାଖରେ ସୂଚନା ରହିଛି 40 ଗେଟ୍ ମଧ୍ୟରେ ହିଁ ରହିବ। ତା ପରବର୍ତ୍ତୀ ସମୟରେ ଡିସିଜନ।
ନିହାତି ଭାବରେ ଅଜୟ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।